ପବିତ୍ର ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଦଶହରାରେ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଜମିଲା ସିନ୍ଦୁର ଖେଳ। ସନ୍ଧ୍ୟାରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଆସନ୍ତାକାଲି ଭସାଣ। ଭୁବନେଶ୍ୱରରେ ମୁତୟନ ହେବ 70ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ। 3 ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ। 65 ଡେସିବିଲରୁ ଅଧିକ ଶବ୍ଦରେ ବାଜିବନି ଡିଜେ। ଦୁର୍ବଳ ହେଲା ଆନ୍ଧ୍ର ଉପକୂଳରେ ସୃଷ୍ଟ ଲଘୁଚାପ। ଆଜିଠୁ କମିବ ବର୍ଷାର ପରିମାଣ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 24.9 ମିଲିମିଟର ବର୍ଷା। ଗଞ୍ଜାମରେ ନିର୍ଧୁମ ଛେଚିଲା। ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା। ମଥାନୀଠାରେ ଦିନ 11ଟା ସୁଦ୍ଧା 6.05 ମିଟରରେ ଜଳ ପ୍ରବାହିତ। ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର। ସାଳନ୍ଦୀ ପୋଲିସ ଫାଣ୍ଡି ପରିସରରେ କୃତ୍ରିମ ବନ୍ୟା। ଆଣ୍ଠୁଏ ପାଣିରେ ଭାସିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି ହସ୍ପିଟାଲରେ ପଶିଥିଲା ବର୍ଷା ପାଣି। ଲୁଗା ଶୁଖାଇବା ବେଳେ ଅଘଟଣ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣ ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳର ଘଟଣା। ସୁକାନ୍ତି ବେହେରାଙ୍କ ସହ ପୁଅ ଏବଂ ଦିଅର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା, ତଦନ୍ତ କରୁଛି ପୋଲିସ। ଅଶୁଭ ବୁଧବାର, ପୃଥକ ପୃଥକ ସ୍ଥାନରେ ସିରିଜ ଦୁର୍ଘଟଣା। ବରଗଡ଼ ସୋହେଲାରେ କାର ଏବଂ ବାଇକ୍ ମୁହାଁମୁହିଁ, ଚାଲିଗଲା ବାପା ଏବଂ କୁନି ଝିଅର ଜୀବନ। କୋଇଡ଼ାରେ 50 ଫୁଟ ପୋଲ ତଳକୁ ଖସିଲା କୋଇଲା ବୋଝେଇ ଟ୍ରକ୍, ଡ୍ରାଇଭର ଏବଂ ହେଲ୍ପର ମୃତ। ସେପଟେ କଳାହାଣ୍ଡି ଜିଲ୍ଲା ଡଙ୍ଗରଗଡ଼ ନିକଟରେ ଅଟୋକୁ ପିଟିଲା ଟ୍ରକ୍, ଜଣେ ମୃତ, 8 ଗୁରୁତର। ପରକୀୟା ପ୍ରୀତିର କ୍ଲାଇମାକ୍ସ, ପୁତୁରାର ଘର ବାରଣ୍ଡାରେ ଖୁଡ଼ି, ସ୍ତ୍ରୀର ମାନ୍ୟତା ଜିଦ୍ରେ ମହିଳାଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ଅଞ୍ଚଳର ଘଟଣା। ମନ୍ଦିରରେ ପ୍ରେମ ବିବାହ କରିଥିଲେ ଉଭୟ। କଥା ପ୍ରଘଟ ପରେ ଘରୁ ତଡ଼ିଦେଲେ ସ୍ୱାମୀ। ଏବେ ହକ୍ ଦାବିରେ ପୁତୁରା ଘର ଆଗରେ ବସିଲେ ଖୁଡ଼ି। ଆସ୍ଥା ଓ ବିଶ୍ୱାସର ପର୍ବ ଯୋଡ଼ା ଛତର ଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଇଷ୍ଟଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦଶମୀ ତିଥିରେ ସନ୍ଧି ପୂଜା ପରେ ସାହି ପରିକ୍ରମା କଲା ଛତର। ଦର୍ଶନ କଲେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ବ୍ରତ ପାଳିଲେ ମାନସିକଧାରୀ। ଏବଂ ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଶେଷ ଦିନ। ଦଶହରାରେ ଗାଁଠୁ ସହର ଉତ୍ସବ ମୁଖର। ବରଗଡ଼ ଜିଲ୍ଲା ସୋହେଲାରେ ମହିଷାମର୍ଦ୍ଦିନୀଙ୍କ ପୂଜା। ଆଲୋକମାଳାରେ ଝଲସୁଛି ମାହେଶମତୀ ପେଣ୍ଡାଲ। ସନ୍ଧ୍ୟାରେ ଜମୁଛି ଭିଡ଼। ସେପଟେ ଦଶହରାରେ ଝଲସୁଛି ଶିଳ୍ପନଗରୀ ଝାରସୁଗୁଡ଼ା। 98ଟି ମଣ୍ଡପରେ ପୂଜା ସମ୍ପନ୍ନ ହେଲା କୁଆଁରୀ ପୂଜା। ନବରଙ୍ଗପୁରର ବିଭିନ୍ନ ମଣ୍ଡପରେ ବି ଦଶମୀ ପୂଜା।